ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଆମର ରାଜକନିକା ଯେଉଁ ସଦର ଅଛି ଥାନା, ତା ଦେହରୁ ଏଠି ଓଳାଭର ଅଞ୍ଚଳ ବା ମାର୍କେଟକୁ ଇଏ ହେଉଛି ମାତ୍ର ଗୋଟେ ଜୀବନଧାରା ବା ଲାଇଫ ଲାଇନ୍। କିନ୍ତୁ ଆଜି ପରିକା ସ୍ଥିତିରେ ଯେତେବେଳେ ଦେଢ଼ ବର୍ଷ ବିତି ଯାଇଛି ବିଜେପି ସରକାର, ତା ପୂର୍ବ ସରକାରରେ ଯେଉଁମାନେ ଥିଲେ କଣ୍ଟ୍ରାକ୍ଟର ମାନେ, ସେଇମାନେ ହିଁ ଏଇ ଭିତରୁ ଜଣେ କିଏ କାମ ପାଇଛନ୍ତି ଏବଂ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଯେ ଆମର ଏଇ ରାସ୍ତାଟିକି କେମିତି ମାନେ ଉପରେ ପାଣି ଛିଞ୍ଚି ତଳେ ଚେର କାଟି କେମିତି ନେଇଯିବେ ସବୁକିଛି, ସେଇଭଳି ଲାଭରେ ରହିଛନ୍ତି। ବର୍ତ୍ତମାନ ରାସ୍ତା କାମ ଏତେ ନିମ୍ନମାନର ହେଉଛି, 2 ବର୍ଷ ପାଖାପାଖି ହେଇଗଲାଣି ଟେଣ୍ଡର ହେଲାଣି, କିନ୍ତୁ ରାସ୍ତା କାମ ହେଇପାରୁନଥିଲା। ଆଜି ସମୟରେ ଇଏ ଭିନ୍ନ ଧରଣର କଥା ଉଠୁଛି ଯେ ସରକାର ସିନା ଟେଣ୍ଡର ପାଇଛି କଣ୍ଟ୍ରାକ୍ଟର, କିନ୍ତୁ ସରକାର ବଦନାମ ହେବ। ଏଇଟାକୁ ଆମେ ବହୁତ ମାନେ ୟା ଉପରେ ଆମେ ବହୁତ ଦୁଃଖିତ, କାହିଁକିନା ଏଇଟା ମାନେ ଗୋଟେ ଲାଇଫ ଲାଇନ୍ କଲେ ଚଳେ। ଓଳାଭର ଆଉ ରାଜକନିକାର ଗୋଟେ ମାନେ ଅନ୍ତର୍ଗତ ମଝି ଅଞ୍ଚଳରେ ଏ ରାସ୍ତାଟି ଯାଇଛି। ଗୋଟିଏ ମାତ୍ର ରାସ୍ତା, ବହୁତ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଆଉ ମାତ୍ର ଆମେ ଯାହା ଦେଖୁଛୁ ଏବେ ମାନେ କୌଣସି ପ୍ରକାର ଗୋଡ଼ିରେ କୌଣସି ପିଛୁ ନାହିଁ। ପିଚୁ ନଥିବା ଫଳରେ କ'ଣ ହେଉଛି ନା ତା ଉପରେ ଯଦି ସେ ଇଞ୍ଚିକର ମାତ୍ର ବଜୁରୀ ଦେଇକି ଢାଳିଦେବେ, ତାହେଲେ ସିଏ ରାସ୍ତା ଆଉ ମାତ୍ର ଗୋଟିଏ ବର୍ଷାରେ ଧୋଇଯିବ, ଏଇଟା 100%। ତେଣୁକରି ଲୋକ ଯିବେ ତ କାହା ପାଖକୁ ଯିବେ? ପୁଣି ସରକାର ବଦନାମ ହେବ। ତେଣୁକରି ଆମେ ଏଠି ବିଭାଗୀୟ ଯିଏ ଅଛନ୍ତି, SDO ଅଛନ୍ତି, PD ଅଛନ୍ତି ବା ଜେଇ ଅଛନ୍ତି, ତାଙ୍କୁ ଯୋଗାଯୋଗ କରେ ସେମାନେ ଅସହଯୋଗ ମନୋଭାବ ଯେମିତି ସତରେ ଲାଗୁଛି ଯେମିତି କଣ୍ଟ୍ରାକ୍ଟର ମାନଙ୍କ ସହିତ ସେମାନେ ଯୋଡ଼ି ହେଇଯାଇଛନ୍ତି। ଆଜି ବି ଅବସ୍ଥା ସେୟା, ଫୋନ୍ କଲା ବେଳକୁ ଫୋନ୍ ଉଠାଉନାହାନ୍ତି, କେହି ଆସିବାକୁ ବି ନାରାଜ। ବର୍ତ୍ତମାନ କଲେକ୍ଟର ପାଖକୁ ଆମର ଜଣେ ସାନ ଭାଇ ସେ ଫୋନ୍ କଲେ, ତାଙ୍କୁ ସିଏ କହିଲେ କି ବର୍ତ୍ତମାନ ସିଏ ଅଛନ୍ତି କୋଉଠି ନା ପ୍ରକ୍ରିୟାରେ ଭିତରେ ଯେଉଁ ତାଙ୍କର ଜନଶୁଣାଣି ଅଛି ସେ ପ୍ରକ୍ରିୟାରେ ଅଛନ୍ତି। ସିଏ କହିଲେ ଆମେ ବିଭାଗୀୟକୁ ଜଣାଉଛୁ, କିନ୍ତୁ ଏସି ନା ଏଇ କେହି ଆସିକି ପହଞ୍ଚୁନାହାନ୍ତି। ଆମେ ଚାହୁଁଛୁ ରାସ୍ତାର ଯେଉଁ ନିମ୍ନମାନର କାମ ହେଉଛି, ପ୍ରଥମେ କାମର ଯାଞ୍ଚ କରାଯାଉ, କାମର ସ୍ପେସିଫିକେସନ ଦିଆଯାଉ, କେଉଁ ଲେବୁଲରେ କାମ ହବ, ଆଉ ଯେଉଁ କଣ୍ଟ୍ରାକ୍ଟର ଯେଉଁ ତାର ଯେଉଁ ସେମାନେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ତାରି ଅନୁଯାୟୀ ଏ କାମଟି ହେଲେ ବହୁତ ସୁବିଧା ହୁଅନ୍ତା, ଏଇଟା ସହଜ ହୁଅନ୍ତା।
ଆକ୍ଚୁଆଲି ଏଟା ହେଉଛି ଆର୍&ବିର ରାସ୍ତା। ଏଟା ଚନ୍ଦନ ପୋଖରୀ ଠାରୁ ଲୋହୁଣୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପାଖାପାଖି 5ରୁ 6 କିଲୋମିଟର ରାସ୍ତା। ଏଟା ପାଖାପାଖି 2 ବର୍ଷ ତଳେ ଆର ଟେଣ୍ଡର ହେଇଥିଲା। 2 ବର୍ଷ ତଳେ ଟେଣ୍ଡର ହେବା ପର୍ଯ୍ୟନ୍ତ ରାସ୍ତା କାମ କରୁନାହାନ୍ତି, ବହୁ ବିଳମ୍ବ କରିଛନ୍ତି କଣ୍ଟ୍ରାକ୍ଟର ମଧ୍ୟ ଏବଂ ଡିପାର୍ଟମେଣ୍ଟ। ତାଙ୍କୁ ବହୁ କମ୍ପ୍ଲେନ୍ କରିବା ପରେ ପୂଜା ଋତୁ ଥିଲା, ଦୁର୍ଗା ପୂଜା, କାଳୀ ପୂଜା ଥିଲା, ଏ ଅଞ୍ଚଳର ଗୋଟେ ବଡ଼ ପର୍ବ, ତାକୁ ମାତ୍ର କେତେଟା ଡଷ୍ଟ ପକାଇ ରାସ୍ତା ଖାଲ ଖମାଟାକୁ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଏ ରାସ୍ତା କାମ ସେମାନେ ଆରମ୍ଭ କରିଛନ୍ତି। ଏମାନେ ରାସ୍ତା କାମ କରିବା ଭିତରେ ଅକ୍ସଫୋର୍ଡ ସ୍କୁଲ ପାଖରୁ ଓଳାଭର ତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତା କାମ କରୁଥିଲେ। ସେତେବେଳେ ସେ ରାସ୍ତାର ଭିଜୁଆଲ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ସମ୍ପୂର୍ଣ୍ଣ ଗୋଡ଼ି କେବଳ ବିଛା ହେଇଛି, ପିଚୁ ତା ଦେହରେ ଦେଖା ଦର୍ଶନ ନାହିଁ ନା ପିଚୁକୁ ଖୋଜିଲେ ବି ଆପଣ ହାତ ମାରିକି ପାଇବେନି। ତେଣୁ ବିଭାଗୀୟ SDO, SC, PD, କଲେକ୍ଟରଙ୍କୁ ଆମେ କମ୍ପ୍ଲେନ୍ କରିଥିଲୁ। କରିବା ପରେ ଏସି ଆସିଥିଲେ। ଏସିକି ଆମେ ଉପସ୍ଥିତ ରହି ଅଭିଯୋଗ କଲୁ ଯେ ସାର୍, ଏ ରାସ୍ତା କାମ ଦେଖନ୍ତୁ କେତେ ନିମ୍ନମାନ ହେଉଛି। ଏସି ଆମକୁ କହୁଛନ୍ତି ନାଇଁ ନାଇଁ, ରାସ୍ତା କାମ ଠିକ୍ ଅଛି। ଆମକୁ ସେଠି ଅନୁମାନ ହେଲାନି ଯେ ଏସି କଣ୍ଟ୍ରାକ୍ଟର କି କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର, କାହିଁକିନା ମିଲି ଭଗତରେ ଚାଲିଛି। ଆଉ ପାଖାପାଖି 8 କୋଟି ଟଙ୍କା ବ୍ୟୟରେ ରାସ୍ତା ତିଆରି ହେଉଛି। ରାସ୍ତା ସମ୍ପୂର୍ଣ୍ଣ ଅନିୟମିତତା, ଗୋଡ଼ି କେବଳ ରାସ୍ତାରେ ବିଛା ଚାଲିଛି, ପିଚୁରେ ରାସ୍ତାର ଦର୍ଶନ ନାହିଁ। ଏବଂ ଆମେ ପୂର୍ବରୁ ଯେଉଁ ରାସ୍ତା ବି ହେଇଥିଲା ସେ ରାସ୍ତା ବି ଆପଣ ସାଇଡ଼୍ରେ ଖୋଳା ହେଇକି ପଡ଼ିଛି, ଦେଖନ୍ତୁ ତାର ଥିକନେସ୍ କେତେ, ରାସ୍ତାର ଥିକନେସ୍ରେ ଅଛି ପ୍ରଶ୍ନ ଉଠୁଛି। ଫଳକ ଟିକେ ମାରିନାହାନ୍ତି। ଯିଏ କଣ୍ଟ୍ରାକ୍ଟରଙ୍କ ସୁପରଭାଇଜର ଅଛି ତାଙ୍କୁ ପଚାରିଲ, ଭାଇ ତମର ଏଷ୍ଟିମେଟ୍ କ'ଣ ଅଛି ଦେଖାଅ, ସେ ଏଷ୍ଟିମେଟ୍ ଦେଖାଇ ପାରୁନାହାନ୍ତି। ଆମେ ବିଭାଗକୁ କମ୍ପ୍ଲେନ୍ କରିବା ପରେ ବି ଯଦି ରାସ୍ତା ଏ କାମ ଏଇଭଳି ପ୍ରକାର ହେଉଛି, ତ ବିଭାଗ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସିଧା ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା ପ୍ରତି ସ୍ପେଶାଲ ଧ୍ୟାନ ଦିଅନ୍ତୁ ଏବଂ ସ୍ପେଶାଲ ଟିମ୍ କରି ୟାକୁ ତଦନ୍ତ କରନ୍ତୁ। ନଚେତ ପାଖାପାଖି 8 କୋଟି ଦେଇଛନ୍ତି ସରକାର 5 କିଲୋମିଟର ରାସ୍ତା ତିଆରି କରିବା ପାଇଁ, ସରକାର ବଦନାମ ହେବେ, ଲୋକ ହତସନ୍ତ ହେବେ, କଣ୍ଟ୍ରାକ୍ଟର ଆଉ ଅଫିସର ଏଠି ମାଲେ ମାଲେ ହେବେ। ତ ଏ ଦୁର୍ନୀତି ଯୋଗୁଁ ଆମେ ୟାକୁ ବିରୋଧ କରୁଛୁ। ବର୍ତ୍ତମାନ ଆମେ ତାଙ୍କୁ କହିଛୁ, ଆମେ ରାସ୍ତା କାମ ବନ୍ଦ କରୁନୁ, ଆମେ ତାଙ୍କୁ କହିଛୁ ଆପଣ ବିଭାଗୀୟ ଡିପାର୍ଟମେଣ୍ଟ ଲୋକଙ୍କୁ ଡାକନ୍ତୁ, ସେମାନେ ଉପସ୍ଥିତ ରହିବେ, ଯେଉଁ ଏଷ୍ଟିମେଟ୍ରେ କାମ ହେବା କଥା ସେଇ ଏଷ୍ଟିମେଟ୍ରେ ଆପଣ କାମ କରନ୍ତୁ। ଆପଣ ଦେଖନ୍ତୁ ରାସ୍ତା କରିଛନ୍ତି, ସେଠି ପିଚୁ ପକାଉନାହାନ୍ତି, ଏଇଭଳି ପ୍ରକାର ରାସ୍ତା ହେଉଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ, ଏ ରାସ୍ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇକି ସ୍ୱତନ୍ତ୍ର ତଦନ୍ତ କରନ୍ତୁ, ନହେଲେ ସରକାର ପଇସା କେବଳ ହରିଲୁଟ ହେବ, ଅଫିସର ଆଉ କଣ୍ଟ୍ରାକ୍ଟର ଏଠି ମାଲେ ମାଲେ ହେବେ।
ଆମେ ଏବାଟେ ଯିବା ଆସିବା କରୁଛୁ, ମିନିମମ୍ ସବୁଦିନ ପ୍ରାୟ ଆମେ ଏ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଆଜିକୁ ଆମେ ଲକ୍ଷ୍ୟ କରୁଛୁ 8 ଦିନ ହେଲା ଯେଉଁ କାମ ହେଉଛି ଏକଦମ ନିମ୍ନମାନର କାମ, ଇଞ୍ଚେ ଦେଢ଼ ଇଞ୍ଚ ମାତ୍ର କାମ ହେଉଛି, ଗୁଡ଼ି ଦିହର କଳା ରଙ୍ଗ ମିଶା ହେଇକି କାମ ହେଉଛି। ଏଠି କୌଣସି ପ୍ରଶାସନ ଆସୁନାହାନ୍ତି, ଜେଇ ମଧ୍ୟ ଆସୁନାହାନ୍ତି, କାମ ଦେଖୁନାହାନ୍ତି। ବର୍ତ୍ତମାନ ଆମେ ସ୍ଥାନୀୟ ଲୋକ ଡେଲି ଏ ରାସ୍ତାରେ ଯିବା ଆସିବା କରୁଛୁ। ଆମେ ବର୍ତ୍ତମାନ ଦେଖିଲୁ ଯେତେବେଳେ କାମ ଖରାପ ହେଉଛି, ଆମେ ବାଧ୍ୟ ହେଲୁ କାମ ବନ୍ଦ କରିବା ପାଇଁ।
ଟୋଟାଲ କୌଣସି ପ୍ରଶାସନ ଆସୁନାହାନ୍ତି, ଜେଇ ମଧ୍ୟ ଆସୁନାହାନ୍ତି। ସିଏ ତାଙ୍କର ମନ ଇଚ୍ଛା କଳା ରଙ୍ଗ ମାରିକି ରାସ୍ତାରେ ଗୋଡ଼ି ପକାଇ ଦେଉଛନ୍ତି। ଚାଲିଲା ବେଳକୁ ଗୋଡ଼ି ଆପେ ଆପେ ବାହାରି ଯାଉଛି। ଏକଦମ କାମ ସମ୍ପୂର୍ଣ୍ଣ ଭାବରେ ଖରାପ। ଆମେ ଚାହୁଁଛୁ ଏଠିକାର ଯେଉଁ 10ଟା ପଞ୍ଚାୟତର ଲୋକ ସମସ୍ତେ ଆସନ୍ତୁ, ଏ କାମ ବନ୍ଦ କରନ୍ତୁ। ଯଦି ଜେଇ ଆଉ ତାଙ୍କ ପ୍ରଶାସନ ଯଦି ଠିକ ଢଙ୍ଗରେ କାମ ନ କରିବେ, ଏ କାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଆଜିଠାରୁ।
କ'ଣ କେତେ ଟଙ୍କାର କାମ?
ଇଏ 10 କୋଟି ଟଙ୍କାର ପରେ କାମ। ବର୍ତ୍ତମାନ କାମ ଉପରେ କିଛି ନାହିଁ, ଖାଲି ବାଲି ଛିଞ୍ଚି ଦଉଛନ୍ତି, କଳା ରଙ୍ଗ ମାରିକି। ପିଚୁ ନାଁର ପିଚୁ ଜମାରୁ ନାହିଁ। ଆମେ ଉଖୁରେଇକି ଦେଖି ସାରିଲୁଣୁ, କାମ ସମ୍ପୂର୍ଣ୍ଣ ଭାବରେ ଖରାପ କାମ ଚାଲିଛି।